वीणावरदण्डमण्डितकरा या ब्रह्माच्युतशङ्कर प्रभृतिभिः देवैः वीणापुस्तकधारिणी अभयदा।
ବିଦ୍ୟାଦେବୀ ମା ବାଗ୍ଦେବୀ, ସୃଷ୍ଟିର ଆଦ୍ୟଧନୀ ପ୍ରଣବ, ଜଗତଜନନୀ ମା ଭାରତୀ। ଆଜି ଯେଉଁ ମହାପୁରୁଷଙ୍କର ଜନ୍ମ, ଆମର ନମସ୍ୟ ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକୃଷ୍ଣନ, ସମସ୍ତଙ୍କ ପାଖରେ ମୁଁ ପ୍ରଥମେ ପ୍ରଣତି ଜଣାଉଛି ଏବଂ ସମସ୍ତ ତାଙ୍କର ଅନୁଗାମୀମାନଙ୍କୁ କହିଥିଲେ। ଆଉ ଠିକ୍ ସେପ୍ଟେମ୍ବର 5 1988 ମସିହା ସେପ୍ଟେମ୍ବର 5ରେ ଜନ୍ମ ନେଇଥିବା ଏହି ମହାପୁରୁଷଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜନ୍ମଦିନ ଏହି ପ୍ରକାର ଭାବେ ଗୁରୁ ଦିବସ ରୂପେ ପାଳନ ହେଇଆସୁଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍-୩, ଖାରବେଳ ନଗର, ଶ୍ରୀ ଗୁରୁଦିବସ ସମ୍ବର୍ଦ୍ଧନା ସ୍ମାରକୀ 2022। ମହାଭାଗ, ବିଦ୍ୟାଦାନକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଅସୀମ ଧୈର୍ଯ୍ୟ ଓ ନିଷ୍ଠାପର ଉଦ୍ୟମ ତଥା ସାଧନା ବଳରେ ଅଗଣିତ ଶିକ୍ଷାର୍ଥୀଙ୍କ ଜୀବନରେ ସଫଳ ରୂପାୟନ ପାଇଁ ଆପଣଙ୍କ ଅଙ୍ଗୀକାରବଦ୍ଧତା ଓ ନିସ୍ୱାର୍ଥ ଅବଦାନ ଅବିସ୍ମରଣୀୟ। ଏହା ଅନସ୍ୱୀକାର୍ଯ୍ୟ। ରାଷ୍ଟ୍ର ନିର୍ମାଣ କର୍ମଶାଳାରେ ଏକନିଷ୍ଠ ସାଧକ ରୂପେ ଆପଣ ସେବା, ଶିକ୍ଷାଦାନ ସେଥିପାଇଁ ଉଜ୍ଜ୍ୱଳ ଉଦାହରଣ ହୋଇପାରିବ। ଆପଣଙ୍କ ଛାତ୍ର ବତ୍ସଳତା। ଏବେ ଆମର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ପୁଷ୍ପ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଦଶମ ଶ୍ରେଣୀର ଭଉଣୀ ସମ୍ବର୍ଦ୍ଧିତ କରୁଛନ୍ତି ଆମର ପ୍ରଧାନାଚାର୍ଯ୍ୟ ମହୋଦୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ।
ଗୁରୁଦେବ ମୋର, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର।
ଆଗକୁ ପଳେଇ ଆସ।
ପାଇଁ ଆଜି ଦିବସେ
ଏକାବେଳେ ରହିଥାନ୍ତେ, ତାପରେ ଭୁଲ କରିଥାନ୍ତେ। ଆରେ, ଏଠି ଏକାବେଳେ ରହିବ ସବୁ ଜାଗାରେ, ସେଠି ଜାମ୍ ହଉଛି, ଇଆଡ଼ୁ ପଳେଇ ଆସୁନା।
ତୁମ ଚରଣରେ ଜାଗା ପାଇଁ ଆଜି ଦିବସେ ପ୍ରାର୍ଥନା କରୁଛି ମୁହିଁ, ତୁମ ଚରଣରେ ଜାଗା ଟିକେ ଦେଲେ କିଛି ମୋର ଲୋଡ଼ା ନାହିଁ। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର। ହେ ପୂଜ୍ୟ ଗୁରୁଦେବ ମୋର, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ବିଦ୍ୟାଦାତା, ତୁମେ ବୁଦ୍ଧିଦାତା, ତୁମେ ତ ଜ୍ଞାନ ଭଣ୍ଡାର।
ମୋବାଇଲ ସେଇଭଳିଆ।
ତୁମେ ତ ଜ୍ଞାନ ଭଣ୍ଡାର, ତୁମେ ତ ଜ୍ଞାନ
येन ତସ୍ମୈ ଶ୍ରୀ ଗୁରବେ ନମଃ। 5/9/2022। ଆଜି କେତେ ତାରିଖ? ଟିକେ ପାଟି ବନ୍ଦ କରିଦିଅନ୍ତି ଯୋଉ ଭାଇ।
ଆଉ ସାହସୀ ଯୋଦ୍ଧା ବୀର ପରଶୁରାମ, ଯିଏକି ଶ୍ରେଷ୍ଠ ଗୁରୁ, ତାଙ୍କର ସେବା କରିଚାଲିଥାନ୍ତି ମହାଦାନୀ କର୍ଣ୍ଣ। ସେ ମଧ୍ୟ ଜଣେ ଶ୍ରେଷ୍ଠ ବୀର ଥିଲେ, ଜଣେ ଧନୁର୍ଧାରୀ, ଜଣେ ଯୋଦ୍ଧା ଆଉ ମହାଭାରତ ଯୁଦ୍ଧର ମହାନାୟକ କର୍ଣ୍ଣ।
ଏବଂ କୁନି କୁନି ଛୋଟ ଭାଇ ଏବଂ ଭଉଣୀ ଏବଂ ଅନ୍ୟମାନେ, ଆଜିର ଯେଉଁ ଦିବସଟି ଆମେ ପାଳନ କରିବାକୁ ଚାହୁଁଛୁ ୟା ପାଳନ କରୁଛୁ, ତା ପଛରେ ଅନେକ ତାତ୍ତ୍ୱିକ ରହସ୍ୟ ରହିଛି, ଯାହାର ସ୍ମୃତିଚାରଣ ମାଧ୍ୟମରେ ଏ ଭାରତବର୍ଷର ସମସ୍ତ ଛାତ୍ର ଏବଂ ସମସ୍ତ ଶିକ୍ଷକ ଜାଣିବା ଉଚିତ ଏ ଶିକ୍ଷକଙ୍କ ଠାରୁ କିପରି ଶିକ୍ଷା ଲାଭ କରି ନିଜର ଜୀବନକୁ ନିଜର ପାଇଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିବେ।
ଯିଏକି ନିଜର ଶରୀର ଅସୁସ୍ଥତା ମଧ୍ୟରେ ଆମମାନଙ୍କ ପାଖରେ ରହି ସମୟ ଦେଇଥିବାରୁ, କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ମୁଁ ମଧ୍ୟ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ସମସ୍ତ ଗୁରୁଜୀ ଗୁରୁମା ଯେଉଁମାନଙ୍କର ପ୍ରୟାସରେ ଆଜିର କାର୍ଯ୍ୟକ୍ରମଟି ସୁନ୍ଦର ଭାବେ ପରିଚାଳନା ହେଲା, ସେଇ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଉଛି। ସେବକ ସେବିକା ଯେଉଁମାନଙ୍କର ଆମ ପ୍ରତି ସବୁବେଳେ ସଦୟ ସାହାଯ୍ୟ ରହିଛି, ସେଇମାନଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ସର୍ବୋପରି ମୋର ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଦେଇ ଆଜିର ଧନ୍ୟବାଦ ପର୍ବକୁ ଏଇଠି ସାଙ୍ଗ କରୁଛି। ଭାରତ।